ଯେଉଁ କୃଷ୍ଣ ମୂର୍ତ୍ତିକି ନେଇ ଚାଲିଗଲେ କିଏ ନା କଳା ପାହାଡ଼। କଥା ଅଛି, ଲୋକ କଥାରେ ଅଛି, ଆଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ନାରୀ ରାଣୀ। ତେଣୁ ଏହିପରି ଭାବରେ ଯେଉଁ କେତେ ଲୋକ କହନ୍ତି ହେଳା ପରସିଲେ, ନା, ହିନ୍ଦୁମାନେ କେବେ ଗୋହତ୍ୟା କରନ୍ତିନି, ହେଳା ସେ ଧରନ୍ତିନି, ଛୁଅନ୍ତି, କିନ୍ତୁ ହୀରା ପରସିଲେ ଯେ କି ମୋଗଲମାନେ ହେଉଛନ୍ତି ଲୋଭୀ, ସେମାନେ ହେଉଛନ୍ତି ଅତ୍ୟାଚାରୀ, ସେମାନେ ବାରମ୍ବାର ଆମ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିବା ପାଇଁ ଧାଇଁ ଆସିଛନ୍ତି। ତେଣୁ କିଛି ଗୁଡ଼ାଏ ହୀରା ମୁକୁନ୍ଦ ଦେବଙ୍କର ରାଣୀ ରଖିଥିଲେ, କହିଲେ ଏଥିରେ ମଧ୍ୟ କଳା ପାହାଡ଼ ସନ୍ତୁଷ୍ଟ ହେଇଯାଉ, କିନ୍ତୁ ତାକୁ ମାନିଲେ ନାହିଁ। ଏ 30 ମହଣ ସୁନାର କୃଷ୍ଣଙ୍କୁ ନେଇଗଲେ, ଜଗନ୍ନାଥଙ୍କୁ ନେଇଗଲେ ବୋଲିକି କୁହାହେଉଛି। ତେଣୁ ତାଙ୍କ ଇତିହାସ କହୁଛି, ଆମ ଇତିହାସ କହୁନି ନେଇ ପୋଡ଼ିଦେବାଟା, ଯାହାଦ୍ୱାରା କି ଗଙ୍ଗା କୂଳରେ। ଏଣୁ ତାପସ ବାବୁ ମୋ ନିକଟରେ ଅଛନ୍ତି, ଭଲ ଭାବରେ ଜଗନ୍ନାଥଙ୍କର ତତ୍ତ୍ୱକୁ ଏବଂ ରଥ କଥା ଏବଂ ରଥର ଯେଉଁ ରହିଛନ୍ତି କ'ଣ ନା ପାର୍ଶ୍ୱଦେବତା ଏବଂ ଯୋଗୀ ଋଷିମୁନିମାନଙ୍କ କଥା ସେମାନେ ଭଲ ଭାବରେ ଆପଣମାନଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି ମଧ୍ୟ।
ଯୋଉଟା ଭାଇନା ଆପଣ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ଆମେ ଭଲ ଭାବରେ ବୁଝେଇବା।
ଆଜ୍ଞା।
ମହାପ୍ରଭୁଙ୍କର କଥାକୁ ଆମେ ଭଲ ଭାବରେ ବୁଝେଇ ପାରିବା ନାହିଁ, କାରଣ ମହାପ୍ରଭୁଙ୍କର କଥାକୁ ଭଲ ଭାବରେ ବୁଝେଇବା ପାଇଁ ହେଲେ ଯେଉଁ ଦିବ୍ୟ ଚକ୍ଷୁର ଆବଶ୍ୟକତା ଅଛି, ସିଏ କେବଳ କାଳିଆ ସାଆନ୍ତ ପାଖରେ ଆବଶ୍ୟକତା ଅଛି। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବୋଧ ହୁଏ ଆରମ୍ଭ ହୋଇଯାଇଛି। କାରଣ ୟା ପୂର୍ବରୁ ଯେଉଁ ଭାଇନା କହୁଥିଲେ, ଇଏ ହେଉଛି ଉତ୍କଳୀୟ ପରମ୍ପରାରେ ଜଣେ ବଡ଼ ଯେତେବେଳେ ବହୁତ ଭିଡ଼ ଥାଏ, ଜଣେ ବଡ଼ ଆଗରେ ଯାଆନ୍ତି, ସିଏ ଦେଖନ୍ତି କ'ଣ ଅଛି, କ'ଣ ସମାଧାନ, କ'ଣ ସମସ୍ୟା, ତାପରେ ଛୋଟ ଆସିବେ, ତାପରେ ମଝିରେ ଆସିବେ, ଭଉଣୀ ମଝିରେ ଆସିବେ। ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଦେଖନ୍ତୁ, ଜଣା ନାହିଁ କେତେ ଓଜନ ହେଇଥିବେ। ମହାପ୍ରଭୁ ଯେଉଁ ବ୍ରହ୍ମ, କେତେବେଳେ ସେ ଶୂନ୍ୟ ହେଇଯାଆନ୍ତି, କେତେବେଳେ ସେ ଅଣୁର ଅଣୁ, କ୍ଷୁଦ୍ରରୁ କ୍ଷୁଦ୍ର, ବୃହତ୍ତରରୁ ବୃହତ୍ତର ହେଇଯାଆନ୍ତି ପ୍ରଭୁ। ଇଏ ଛୋଟିଆ କଥା ନୁହଁ। କାନ୍ଧରେ ଆଣିବା, ଶୂନ୍ୟରେ ଆଣିବା, କାଖେଇକି ଆଣିବା, କୋଳେଇରେ ଆଣିବା, ଇଏ ପ୍ରଭୁ କହନ୍ତିନି। ଯୋଉଠି ଭଲ ପାଇବା ଅଛି ସେଇଠି କାନ୍ଧେଇବା କୋଳେଇବା ଅଛି। ଆହା ହା ହା, ଇଏ ମୟୂର ଚନ୍ଦ୍ରିକାର ପ୍ରଭୁ କୃଷ୍ଣ ସାଜି ଯେଉଁ ନୃତ୍ୟରତ କରୁଛନ୍ତି, ଶହ ଶହ ଗୋପାଙ୍ଗନା ମାନେ ଆଜି ଭକ୍ତ ରୂପରେ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।